ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSCର ଯେଉଁ ଷ୍ଟେନୋଗ୍ରାଫରର ଏକ୍ଜାମ୍ ହେଇଥିଲା, ଜୁନିୟର ଷ୍ଟେନୋଗ୍ରାଫର, ସେଥିରେ ଆସିଥିବା କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ାକ, ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଏବଂ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ାକ। ଜିକେ ଏଥର ଓଡ଼ିଶା ଜିକେ ଆସିବ, ଏଥର ସେ ନୂଆ ଆଡ଼୍ କରିଛି ଏବଂ 20 ମାର୍କସର ଆସିଛି। ତ ସେ ବିଷୟରେ ଡିସ୍କସନ୍ କରିବା, ଯାହାର ଏକ୍ଜାମ୍ ଆଜି ହେଇଥିଲା 27 ତାରିଖରେ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ୟୁଟର। ପ୍ରଥମେ କମ୍ପ୍ୟୁଟର କ'ଣ କହୁଛି? 61 ନମ୍ବରରୁ ଷ୍ଟାର୍ଟ ହେଇଛି କମ୍ପ୍ୟୁଟର, 30 ଗୋଟି କ୍ୱେଶ୍ଚିନ୍ ଆସିଛି। ତ ସେ କହୁଛି, which characteristic of computer distinguishes it from electronics calculator? ମାନେ କମ୍ପ୍ୟୁଟରର କେଉଁ ମେନ୍ କ୍ୟାରେକ୍ଟରଟା ସେଇଟା ଡିଷ୍ଟିଂଗୁଇସ୍ କରୁଛି, ମାନେ ଅଲଗା ଠାରୁ ଭିନ୍ନ କରୁଛି, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ କାଲକୁଲେଟର ବୋଲି। କେଉଁଟା? ସେଇଟା ହେଉଛି ଗୋଟେ ଭର୍ସାଟାଇଲ୍ ବୋଲି। Option number B, option number B correct answer. Next 62। 62 କହୁଛି, କମ୍ପ୍ୟୁଟରଟା କଣ୍ଟ୍ରୋଲ କାହା ଦ୍ୱାରା ହେଉଛି? କମ୍ପ୍ୟୁଟର କଣ୍ଟ୍ରୋଲ କାହା ଦ୍ୱାରା ହେଉଛି? CPU ଦ୍ୱାରା ହେଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 63 କହୁଛି, conversion of computer generated result into human acceptable form is function of। ସେଟା କ'ଣ କୁହାହେଉଛି? କୁହାହେଉଛି outer interface. Option number C ହେବ correct answer, outer interface. 64 କହୁଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟେ ଏକ୍ଜାମ୍ପଲ୍ କେଉଁଟା ଗୋଟେ ପଚାରୁଛି। କେଉଁଟା ଗୋଟେ ଏକ୍ଜାମ୍ପଲ୍ ହେବ? ହାର୍ଡ଼ୱେୟାର। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ସେ କହୁଛି 65, instruction of memory address are represented by। Instruction of memory address ଗୁଡ଼ାକ ରିପ୍ରେଜେଣ୍ଟ କେଉଁଠି ହୁଅନ୍ତି? ବାଇନାରୀ କୋଡ଼୍ରେ ରିପ୍ରେଜେଣ୍ଟ ହୁଅନ୍ତି। Option number B correct answer. 66 କ'ଣ କହୁଛି? The microprocessor is made up of millions of। ମାଇକ୍ରୋପ୍ରୋସେସରଟା ଯେଉଁ ମେଡ୍ ତିଆରି ହେଇଛି, ସେଇଟା କାହିଁରେ ତିଆରି ହେଇଛି? ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟରରେ ତିଆରି ହେଇଛି। Option number B correct answer, millions of transistor. 67 କ'ଣ କହୁଛି? Keyboard and dash are the example of input device. କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍, ଆଉ ଗୋଟେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍, ବାକି ଗୁଡ଼ାକ ଆଉଟପୁଟ୍ସ। ତ ତାହେଲେ ଏ ଭିତରୁ ଇନପୁଟ୍ ଡିଭାଇସ୍ କେଉଁଟା ଗୋଟେ? ଗୋଟେ ମାଉସ୍ଟା ହେଉଛି input device. Printer, modem, monitor ଏସବୁ କ'ଣ? ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ। 68 କହୁଛି, କଣ୍ଟ୍ରୋଲ, ସିଫ୍ଟ ଆଣ୍ଡ ଅଲ୍ଟ ଏଗୁଡ଼ାକୁ ଆମେ କ'ଣ କୁହାଯାଏ? Modifier key. Option number A ହେବ କରେକ୍ଟ ଆନ୍ସର୍। 69 କହୁଛି, ସେ କହୁଛି, a button that make character either upper or lower case। ମାନେ କେଉଁ ସୁଇଚ୍, ମାନେ କେଉଁ କିରେ ଅପର କେସ୍ ତୁମେ କରିପାରିବ, ସେଠାରେ ଲୋୟର କେସ୍ ବି କରିପାରିବ। କେଉଁ ଦ୍ୱାରା? ସିଫ୍ଟ କିରେ। Option number B correct answer, shift key. ଦେଖ, ନେକ୍ସଟ 70 ନମ୍ବର କହୁଛି, joystick mostly widely used in। ଜୟଷ୍ଟିକ୍ଟା ତୁମେ ମୋଷ୍ଟଲି କେଉଁଠି ୟୁଜ୍ କରୁଛ? ଦେଖ, flight simulator, CAD or CAM ସିଷ୍ଟମ୍ରେ, କଣ୍ଟ୍ରୋଲିଂ ଇଣ୍ଡଷ୍ଟ୍ରିଆଲ ରୋବୋଟ୍, ଏଇଟା ବି ୟୁଜ୍ କରାଯାଉଛି। ତାହେଲେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। 70 ନମ୍ବର କହୁଛି, barcode store information using। Barcode ଯେଉଁ ଆମେ ଆଜିକାଲି ସମସ୍ତେ UPIରେ ପେ କରୁଛ, ବାରକୋଡ଼ କ'ଣ ସମସ୍ତେ ଜାଣିଥିବ। ବାରକୋଡ଼ଟା କେମିତି ତିଆରି ହେଇଥାଏ ବୋଲି ସେ କହୁଛି। ବାରକୋଡ଼ଟା କେମିତି ତିଆରି ହେଇଥାଏ? ଦେଖ, ଡଟ୍ ନଥାଏ, ପଞ୍ଚ ନଥାଏ। ବାରକୋଡ଼ଟା କ'ଣ ପତଳା ପତଳା ଲାଇନ୍ସ ଆଉ ଥିକ୍ ଲାଇନ୍ସରେ ତିଆରି ହେଇଥାଏ। ଅପସନ୍ ନମ୍ବର ସି। ଏମିତି ଏମିତି ହେଇକି ଥାଏ ବାରକୋଡ଼ ନା ନାହିଁ? ଏମିତି ହେଇକି ଗାର ଗାର ପଡ଼ିକି ସେଇଟା କୁହାଯାଏ ବାରକୋଡ଼ ତିଆରି ହେଇଛି। 72 କହୁଛି, 32 ବିଟ୍ ୱାର୍ଡ଼ କମ୍ପ୍ୟୁଟର, ମାନେ 32 ବିଟ୍ଟା କେତେ ବାଇଟ୍ ହେବ ବୋଲି ସେ ପଚାରିଛି। 32 ବିଟ୍ଟା କେତେ ବାଇଟ୍ ହେବ? 4 ବାଇଟ୍ ହେବ। ତାହେଲେ ଗୋଟେ ତାହେଲେ ଏଇଟା କେଉଁଟା ହେଲେ? 72, ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍। USBର ଫୁଲ୍ ଫର୍ମ ସେ ପଚାରିଛି। USB ସମସ୍ତେ ଜାଣିଛନ୍ତି, universal serial bus. Option number B correct answer. ଦେଖ, 74 କହୁଛି, which of the following is not a special program in MS Office? MS ଅଫିସରେ କେଉଁଟା ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ନୁହଁ? ଦେଖ, Office Art, clip art, word art ତ ହେଉଛି, ପେଣ୍ଟ ଆର୍ଟ ହୁଏ ନାହିଁ। ପେଣ୍ଟ ଆର୍ଟ ପାଇଁ ପେଣ୍ଟ ଅଛି ଗୋଟେ ଆପ୍ଲିକେସନ୍। 75 କହୁଛି, if you need to hide some text, ତୁମେ ଯଦି କିଛି ଟେକ୍ସଟକୁ ହାଇଡ଼୍ କରିବାକୁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ କେଉଁଠି ଯିବ? ଫ୍ରମ୍ ଫଣ୍ଟ ଡାଇଲଗ୍ ବକ୍ସକୁ ଯିବାକୁ ପଡ଼ିବ। Option number B correct answer, font dialog ବକ୍ସକୁ ଯିବାକୁ ପଡ଼ିବ। ନେକ୍ସଟ 76 କହୁଛି, in Word you can use style।
ତୁମେ ୱାର୍ଡ଼ରେ ଷ୍ଟାଇଲ୍ ତୁମେ ୟୁଜ୍ କରିପାରିବ। କେଉଁଟେ? ଫର୍ମାଟ୍ ଡକୁମେଣ୍ଟରେ। କେଉଁଥିରେ? Format document. Option number D correct answer. 77 ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି ତୁମେ ଡବଲ୍ ଅଣ୍ଡରଲାଇନ୍, ଗୋଟେ ଅଣ୍ଡରଲାଇନ୍ ହେଲା, ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ ସର୍ଟକଟ୍ କି କ'ଣ? Control Shift D, option number A, Control Shift D। ଏବଂ ସିଙ୍ଗିଲ୍ ଅଣ୍ଡରଲାଇନ୍ ପାଇଁ କ'ଣ ସର୍ଟକଟ୍ କି? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିକି ଜଣାନ୍ତୁ। 78 କ'ଣ କହୁଛି? To center a paragraph in MS Word, MS ୱାର୍ଡ଼ରେ centre କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରାଯାଏ? ସେଣ୍ଟର ପାଇଁ ଆମେ ଜାଣିଛନ୍ତି କ'ଣ? Control plus E। ତାହେଲେ ଅପସନ୍ ନମ୍ବର ବି ହେବ ଆମର correct answer, option number B। 79 କ'ଣ କହୁଛି? Control plus 1 use is use, Control plus ୱାନ୍ଟା କ'ଣ ପାଇଁ ୟୁଜ୍ କରାହେଉଛି? ସିଙ୍ଗିଲ୍ ସ୍ପେସ୍ ଲାଇନ୍ ପାଇଁ। ଅପସନ୍ ନମ୍ବର ବି ହେବ correct answer, single space line ପାଇଁ। 80 କହୁଛି, ସ୍ପେଲିଂ ଚେକ୍ ପାଇଁ ସର୍ଟକଟ୍ କି କ'ଣ? ସ୍ପେଲିଂ ଚେକ୍, ସ୍ପେଲିଂ ଏବଂ ଗ୍ରାମାର ପାଇଁ ଜାଣିଛନ୍ତି କ'ଣ? ଏଫ୍ କ'ଣ? F7। Option number B ଆମର କରେକ୍ଟ ଆନ୍ସର୍, F7। Next ଦେଖିବା, 81 କ'ଣ କହୁଛି? 81 କହୁଛି, when you enter text in a cell in Excel, it also appear। ତୁମେ ଯେତେବେଳେ when you enter text, ତୁମେ ଯେତେବେଳେ କିଛି ଲେଖୁଛ ସେଲ୍ରେ, ଯେଉଁ ଏକ୍ସେଲ୍ରେ, ଏଇଟା ଆପିୟର କେଉଁଠି କରୁଛି? କେଉଁଠି କରିଥାଏ? ଫର୍ମୁଲା ବାର୍ରେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 82 ଦେଖିବା। For opening and closing of files in Excel, you can use dash bar. Opening ଏବଂ କ୍ଲୋଜିଂ ପାଇଁ ତୁମେ କେଉଁ ଫାଇଲ୍ ୟୁଜ୍ କରୁଛ, କେଉଁ ବାର୍ ୟୁଜ୍ କରୁଛ? ସେ କହୁଛି standard bar. Option number B ଆମର କରେକ୍ଟ ଆନ୍ସର୍, ଷ୍ଟାଣ୍ଡାର୍ଡ଼ bar. 83 କହୁଛି, on an Excel sheet, the active cell is indicated by। Active ସେଲ୍ଟା କେମିତି ଇଣ୍ଡିକେଟ୍ କରିଥାଏ? ଡାର୍କ ହ୍ୱାଇଟ୍ ବର୍ଡ଼ର ହେଇକି ଥାଏ। Option number A, dark white border ହେଇକି ଥାଏ। ଡଟେଡ଼ ବର୍ଡ଼ର ନୁହଁ କି ବ୍ଲିଙ୍କ କରିନଥାଏ, none of this, dark white border ହେଇକି ଥାଏ। 84 କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି, Control plus page up will take you to dash in a workbook. Control plus page up will take you to dash in a work. Control plus page up ଯଦି ତୁମେ ପ୍ରେସ୍ କରିବ, ତାହେଲେ ତୁମେ କ'ଣ, କେଉଁ ପେଜ୍ଟା ଓପନ୍ ହେବ? ପ୍ରିଭିୟସ୍ ସିଟ୍ ଓପନ୍ ହେଇଯିବ। କେଉଁଟା? Previous sheet. Option number A ହେବ କରେକ୍ଟ ଆନ୍ସର୍। 85 କହୁଛି ଯେ ଡିଫଲ୍ଟ ପେଜ୍ ସେଟଅପ୍ କ'ଣ, ପେଜ୍ ଓରିଏଣ୍ଟେସନ୍ କ'ଣ, ଯେତେବେଳେ ତୁମେ ପାୱାର ପଏଣ୍ଟରେ note, page, outline and hand out ତୁମେ ଯେ କରିବ। ଦେଖ, ନୋଟ୍, ପେଜ୍, ଆଉଟଲାଇନ୍ ପାଇଁ ଯେତେବେଳେ ପାୱାର ପଏଣ୍ଟରେ ତୁମେ କରିବ, ସେତେବେଳେ ଡିଫଲ୍ଟ ତୁମ ପେଜ୍ ସେଟଅପ୍ ଓରିଏଣ୍ଟେସନ୍ କ'ଣ ଥାଏ? ପୋର୍ଟ୍ରେଟ୍ ଥାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଲ୍ୟାଣ୍ଡସ୍କେପ୍ ନୁହଁ, ପୋର୍ଟ୍ରେଟ୍ ହେଲା। ଯଦି ନୋଟ୍, ପେଜ୍, ଆଉଟଲାଇନ୍ ପାଇଁ ଦେଇଛି ହେଲା ପୋର୍ଟ୍ରେଟ୍। ଦେଖ, ଭ୍ୟୁ ସ୍ଲାଇଡ୍ ଶୋ ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରିବ ତୁମେ? ଭ୍ୟୁ ସ୍ଲାଇଡ୍ ଶୋ ପାଇଁ ଆମେ F5 ସମସ୍ତେ ପ୍ରେସ୍ କରନ୍ତି। କ'ଣ? F5, option number C ହେବ କରେକ୍ଟ ଆନ୍ସର୍। ୱାଇଫାଇ କେଉଁଠି ୟୁଜ୍ କରାଯାଉଛି? ୱାଇଫାଇ ୟୁଜେସ୍ କେଉଁଠି? Radio waves. Option number C correct, radio wave. 88 question କ'ଣ କହୁଛି? ସେ କହୁଛି, the common name for the crime of obtaining the network authentication credential of an entity, ତାକୁ କୁହାଯାଉଛି ହ୍ୟାକିଂ। ଅପସନ୍ ନମ୍ବର ଡି। ତାକୁ କ'ଣ କୁହାଯାଉଛି? ହ୍ୟାକିଂ। ସେ କହୁଛି, encryption and decryption provide a network। Encryption ଆଉ ଡିକ୍ରିପ୍ସନ୍ କେଉଁଟା କାହାକୁ ପ୍ରୋଭାଇଡ଼ କରେ? ସେଟା ପ୍ରାଇଭେସିକୁ ପ୍ରୋଭାଇଡ଼ କରେ। ତୁମେ ଯେତେବେଳେ ହ୍ୱାଟ୍ସଆପ୍ରେ, ମେସେଜରେ, ମେସେଞ୍ଜରରେ କିମ୍ବା ଇନଷ୍ଟାଗ୍ରାମରେ ଚାଟ୍ କରୁଛ, ସେଟା ଲେଖା ହେଇଥାଏ ନାହିଁ encryption, end to end encryption, ମାନେ ସେଇଟା ପ୍ରାଇଭେସିକୁ ଦେଖାଉଥାଏ। 90 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 90, ଏଇଟା ହେଉଛି କମ୍ପ୍ୟୁଟରର last question. Computer last question କ'ଣ କହୁଛି? Which of the following memory allow simultaneously read and write operation? କେଉଁ ମେମୋରିଟା ଆଲାଉ କରୁଛି ତୁମକୁ simultaneously read and write? Read and write ପାଇଁ ତୁମକୁ କରୁଛି ରାମ୍। ଅପସନ୍ ନମ୍ବର ବି ହେବ correct answer, RAM, option number B। ଦେଖ, ଏବେ ଆମେ ଦେଖିବା କ'ଣ? ଓଡ଼ିଶା ଇକୋନୋମି, Odisha history, Odisha geography, Odisha heritage and culture, ମାନେ ନର୍ମାଲି ମୋଟାମୋଟି ଓଡ଼ିଶା ଜିକେକୁ ଆମେ ବର୍ତ୍ତମାନ ଚେକ୍ କରିବା। ଏଠି ଦେଖ, 20ଟି କ୍ୱେଶ୍ଚିନ୍ ଦେଇଛି। ନୂଆକିରି ଏ ବର୍ଷ ପାଟର୍ନ ଅଛି। ଆ ପରଠୁ ଯେତେ ବି OSSC exam conduct କରିବ, ସବୁଥିରେ ଓଡ଼ିଶା ଜିକେ 20 ମାର୍କ ଦେବ। ତ 91 କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ସେ କହୁଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ହାଏଷ୍ଟ ରେଭେନ୍ୟୁ ଦେଉଛି ମାଇନିଂରୁ? ମାଇନିଂରୁ ଅଧିକ ରେଭେନ୍ୟୁ କେଉଁ ଡିଷ୍ଟ୍ରିକ୍ଟ ଦେଉଛି? କେଉଁଝର। ଅପସନ୍ ନମ୍ବର ସି, କେଉଁଝର ଦେଉଛି ମାଇନିଂରୁ ଅଧିକ ରେଭେନ୍ୟୁ। ନେକ୍ସଟ 92 କ'ଣ କହୁଛି? 92 କହୁଛି, ସେ କହୁଛି ଧାମରା ଆଉ ଡୁବ୍ରି, ଧାମରା ଆଉ ଡୁବ୍ରିରେ ପ୍ରାଇମେରୀ ପ୍ରଡ଼କ୍ଟ କ'ଣ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରୋଜେକ୍ଟ ପାଇଁ? ଇଣ୍ଡଷ୍ଟ୍ରିଆଲ କରିଡର ପ୍ରୋଜେକ୍ଟ ପାଇଁ ପ୍ରାଇମେରୀ ପ୍ରଡ଼କ୍ଟ ଧାମରା ଆଉ ଡୁବ୍ରିରେ କ'ଣ? କେଉଁଟା? ଅପସନ୍ ନମ୍ବର ଏ, ଷ୍ଟିଲ୍ ହେବ। ଷ୍ଟିଲ୍ ଅଧିକ ଡୁବ୍ରିରେ ତିଆରି କରାହେଉଛି ପ୍ରାଇମେରୀ ପ୍ରଡ଼କ୍ଟ ହେଲା। ସେ କହୁଛି, which sector contribute the highest share Odisha grossing domestic product in recent year? ଓଡ଼ିଶାର କେଉଁ ସେକ୍ଟରଟା ଯେଉଁ ଗ୍ରୋସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ ଅଧିକ ହାଏଷ୍ଟ ସେୟାର କରୁଛି? କେଉଁଟା? ଇଣ୍ଡଷ୍ଟ୍ରି। ଅପସନ୍ ନମ୍ବର ବି, ଇଣ୍ଡଷ୍ଟ୍ରିଟା ସବୁଠୁ ଅଧିକ ସେୟାର ଓଡ଼ିଶାର ଦେଉଛି। ଦେଖ, ସେ କହୁଛି, ମେଗା ଆଲୁମିନିୟମ ପାର୍କ ଓଡ଼ିଶାର କେଉଁଠି ଅଛି? ମେଗା ଆଲୁମିନିୟମ ପାର୍କ ଓଡ଼ିଶାର ଅନୁଗୁଳରେ ଅଛି। Option number C correct answer. Next 95 କ'ଣ କହୁଛି? 95 କହୁଛି, who was the famous Jain king of ancient Kalinga known for the Hathigumpha inscription? Hathigumpha inscription କିଏ ତିଆରି କରିଥିଲେ ବୋଲି ପଚାରୁଛି। ହାତୀଗୁମ୍ଫା ଇନସ୍କ୍ରିପସନ୍ କିଏ ତିଆରି କରିଥିଲେ? ଖାରବେଳ। Option number B correct answer. 96 ହେଉଛି, Somavamshi dynasty made which city their capital? ଦେଖ, ସୋମବଂଶୀ ଯେତେବେଳେ ଡାଇନେଷ୍ଟି ଚାଲିଥିଲା, ସେତେବେଳେ ଓଡ଼ିଶାର କେଉଁ ସହରଟାକୁ ତାର କ୍ୟାପିଟାଲ ବୋଲି ଘୋଷିତ କରିଥିଲା? ସେ କେଉଁଟାକୁ? ଜୟପୁର, ସରି, ଯାଜପୁର। 96 ବି, ଯାଜପୁରକୁ ସେ କରିଥିଲେ, ଯାଜପୁର ସୋମବଂଶୀ ଡାଇନେଷ୍ଟିର କ୍ୟାପିଟାଲ। ଦେଖ, ସେ କହୁଛି, 1817 ମସିହାରେ ଆମର ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ସେଥିରେ ଲିଡରସିପ୍ କିଏ କରିଥିଲେ? ଲିଡରସିପ୍ କିଏ କରିଥିଲେ? ବକ୍ସି ଜଗବନ୍ଧୁ। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ସେ କହୁଛି, the British annex Odisha from Maratha, ମାନେ ବ୍ରିଟିଶ ମାନେ ମରାଠାଠୁ ଓଡ଼ିଶାକୁ କେବେ ନେଲେ? 1803 ମସିହାରେ ନେଇଥିଲେ, 1803 ମସିହାରେ। Option number A correct answer. ଦେଖ, 99 କ'ଣ କହୁଛି? The early historical fort city in Odisha had a sophisticated drainage and urban planning system. ମାନେ ସେ କହୁଛି, ଆର୍ଲି ହିଷ୍ଟୋରିକାଲ ଟାଇମ୍ରେ ଓଡ଼ିଶାର କେଉଁ ସହରଟା ମାନେ ନୂତନ ପ୍ରଣାଳୀରେ ଡ୍ରେନେଜ୍ ଏବଂ ଅର୍ବାନ୍ ପ୍ଲାନିଂ, ମାନେ ଟାଉନ୍ ତିଆରି କରିଥିଲା? କେଉଁ ସହର? ଶିଶୁପାଳଗଡ଼। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍, ଶିଶୁପାଳଗଡ଼। ନୂତନ ପ୍ରଣାଳୀରେ ଡ୍ରେନେଜ୍ ସିଷ୍ଟମ୍, ମାନେ ସହରରେ ଆଜିକାଲି ଯାହା ଦେଖିବାକୁ ମିଳୁଛି, ସେଠି ଗୋଟେ ନୂଆ ଷ୍ଟାଇଲ୍ର କରିଥିଲା, ଆଜିକାଲି ଷ୍ଟାଇଲ୍ର ଶିଶୁପାଳଗଡ଼ରେ। ସେ କହୁଛି, the river Indravati is tributary of which major river system? କେଉଁ ମେଜର ରିଭର ସିଷ୍ଟମ୍ର ଇନ୍ଦ୍ରାବତୀଟା ଗୋଟେ ଟ୍ରିବ୍ୟୁଟରୀ? ସେ କ'ଣ କେଉଁଟା? ଅପସନ୍ ନମ୍ବର ଡି, ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟରୀ। ଦେଖ, what type of soil is largely found in the western hilly areas of Odisha? ଦେଖ, ୱେଷ୍ଟର୍ଣ୍ଣ ହିଲି ଏରିଆ, ଦେଖ, ହିଲି ଏରିଆ ପଚାରିଛି, ମାନେ ହିଲି ଏରିଆରେ ଆମ ଓଡ଼ିଶାରେ ସବୁଠୁ କେଉଁ ସଏଲ୍ ଅଧିକ ଦେଖାଏ? Option number C, laterite soil. ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା? ସମସ୍ତେ ଜାଣିଛନ୍ତି, ଜଗତସିଂହପୁର। ଏବଂ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଏରିଆ ୱାଇଜ୍? କମେଣ୍ଟରେ କୁହନ୍ତୁ। Which lake of Odisha is known for its horseshoe shape? Horseshoe ସେପ୍ରେ କେଉଁଟା ଅଛି ଆମର? Ansupa lake, Ansupa lake, option number B. ସେ କହୁଛି, Gandhamardan hill are lie between which two district? କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଭିତରେ ଗନ୍ଧମାର୍ଦ୍ଦନ ପର୍ବତ ଆସୁଛି। କେଉଁ ଡିଷ୍ଟ୍ରିକ୍ଟ ଭିତରେ? ବଲାଙ୍ଗୀର ଏବଂ ବରଗଡ଼। ଅପସନ୍ ନମ୍ବର ବି ଆମର correct answer, Balangir, Bargarh. Next, what is the dance form performed by boys dresses as girl in Odisha? Boys ମାନେ ଗର୍ଲସ ଡ୍ରେସ୍ ପିନ୍ଧିକି କେଉଁ ଡ୍ୟାନ୍ସ ଫର୍ମଟାକୁ କରନ୍ତି? ଗୋଟି ପୁଅ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଗୋଟି ପୁଅ। ସେ କହୁଛି, which temple in Odisha is known as the gem of Odisha? ଓଡ଼ିଶାର ଜେମ୍ କାହାକୁ କୁହାହେଉଛି? କେଉଁ ଟେମ୍ପୁଲଟାକୁ ଓଡ଼ିଶାର ଜେମ୍ ଅଫ୍ ଓଡ଼ିଶା କୁହାହେଉଛି? କେଉଁ ଟେମ୍ପୁଲଟାକୁ? ମୁକ୍ତେଶ୍ୱର temple. Option number C correct answer. କେଉଁ ଟେମ୍ପୁଲ? ମୁକ୍ତେଶ୍ୱର ଟେମ୍ପୁଲ। ସେ କହୁଛି, the famous tribal fair Parab is celebrated which district? ପରବ ଯେଉଁ ଆମର ଗୋଟେ ଯାତ୍ରାଟେ, ସେଟା କେଉଁ ଡିଷ୍ଟ୍ରିକ୍ଟରେ ତିଆରି କରାହେଉଛି? ସେ ଯେଉଁ ସରି ତିଆରି କରାହେଉଛି କହୁଛି, କେଉଁ ଡିଷ୍ଟ୍ରିକ୍ଟରେ ସେଟା ପାଳନ କରାହେଉଛି? ସେଟା କରାହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ପରବଟା କେଉଁଟେ? ଅପସନ୍ ନମ୍ବର ବି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ପାଳନ କରୁଛୁ। 108 ନମ୍ବର କହୁଛି, which of the following is not a type of Odissi music? Odissi ମ୍ୟୁଜିକ୍ର କେଉଁଟା ଗୋଟେ ଟାଇପ୍ ନୁହଁ ବୋଲି ଦେଖ ସେ କହୁଛି। ଓଡ଼ିଶୀ ଧ୍ରୁପଦ, ଅପସନ୍ ନମ୍ବର ଏ, ଧ୍ରୁପଦଟା ଗୋଟେ ଓଡ଼ିଶୀ ମ୍ୟୁଜିକ୍ର ଟାଇପ୍ ନୁହଁ। ଦେଖ, ଅପସନ୍ ନମ୍ବର ବି ଛନ୍ଦ, ଏ ଯେଉଁ ଚମ୍ପୁ, ଏସବୁ କ'ଣ ଓଡ଼ିଶା ମ୍ୟୁଜିକ୍ର ପାର୍ଟ, ଗୋଟେ ଟାଇପ୍। କିନ୍ତୁ ଏ ଯେଉଁ ଧ୍ରୁପଦଟା ଓଡ଼ିଶା ମ୍ୟୁଜିକ୍ର ଟାଇପ୍ ନୁହଁ। The Prahlad Natak is a traditional theatre form of. ଏ ଯେଉଁ ପ୍ରହ୍ଲାଦ ନାଟକଟା ହେଉଛି, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଥିଏଟର ଫର୍ମ, କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ ଡିଷ୍ଟ୍ରିକ୍ଟର। Option number B correct answer, Ganjam ଡିଷ୍ଟ୍ରିକ୍ଟର। ଦେଖ, Rasgulla Diwas is celebrated on which day related to Lord Jagannath? ଆମ ଲର୍ଡ଼ ଜଗନ୍ନାଥକୁ ଗୋଟେ ରସଗୋଲା ଡେ ତିଆରି କରାହେଉଛି, ସେଇଟା କେଉଁ ଡେକୁ ସେ କହୁଛି? ସେ ଡେକୁ କ'ଣ କୁହାଯାଉଛି? ସେଇଟାକୁ କୁହାଯାଉଛି ନୀଳାଦ୍ରି ବିଜେ। ଅପସନ୍ ନମ୍ବର ସି, ନୀଳାଦ୍ରି ବିଜେରେ ଆମେ ଜଗନ୍ନାଥକୁ ରସଗୋଲା ଦେଇଥାଉ, ତ ନୀଳାଦ୍ରି ବିଜେ। ଦେଖ, 10ଟା କ୍ୱେଶ୍ଚିନ୍ ଜିକେର ସରିଲା। ଏବେ ଦେଖ, ଚାଲନ୍ତୁ ଦେଖିବା ଆମେ କ'ଣ ଦେଖିବା, କରେଣ୍ଟ ଆଫେୟାର୍ସ। ଦେଖ, କରେଣ୍ଟ ଇଭେଣ୍ଟ, ଆମର କରେଣ୍ଟ ଆଫେୟାର ଦେଖିବା। 31ରୁ ଷ୍ଟାର୍ଟ ହେଇଛି। କରେଣ୍ଟ ଆଫେୟାର ମଧ୍ୟ 30ଟି କ୍ୱେଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା 30 ନମ୍ବରରୁ। ସେ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଅଙ୍କୁର ବୋଲି ଗୋଟେ ସ୍କିମ୍ ଲଞ୍ଚ କରିଥିଲେ ମେ 28 ତାରିଖ ମେ ମାସ 2025 ମସିହାରେ। ସେ କହୁଛି, ଅଙ୍କୁରର ଫୁଲ୍ ଫର୍ମ କ'ଣ? ଅଙ୍କୁରର ଫୁଲ୍ ଫର୍ମ ହେଉଛି option Atal Network for Knowledge Urbanisation and Reform. Option number B ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି, ଏଇଟା ହେଉଛି ଅପସନ୍ ନମ୍ବର ବି ଆମର correct answer, Atal Network for Knowledge Urbanisation and Reform. Next 32 କ'ଣ କହୁଛି? Who become the Chancellor of Germany? ଜର୍ମାନୀର ଚାନ୍ସଲର କିଏ ହେଲେ? ଅପସନ୍ ନମ୍ବର ବି ହେବ Friedrich Merz. Option number B correct answer. ଦେଖ, 33 କ'ଣ କହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ 15 କରୋଡ଼ର ସ୍ପନ୍ସରସିପ୍ କରିଥିଲେ ନ୍ୟାସନାଲ୍ ସ୍ପୋର୍ଟସ୍ ପାଇଁ। କେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ପାଇଁ? ଖୋଖୋ ପାଇଁ। କାହା ଥ୍ରୋରେ? ମାଇନିଂ କର୍ପୋରେସନ୍ ଥ୍ରୋରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଥ୍ରୋରେ 15 କରୋଡ଼ର ଗୋଟେ ସ୍ପନ୍ସରସିପ୍ ନେଇଥିଲେ ଖୋଖୋ ଗେମ୍ ପାଇଁ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ 34 କ'ଣ କହୁଛି? ସେ କହୁଛି, EU commission, EU ଯେଉଁ ଆମର ଅଛି, EU Commission President face a non confidence vote in early 2000 July 2025। 2000 July ଯେଉଁ 2025ରେ ନନ୍ କନଫିଡେନ୍ସ ଭୋଟ୍ ପାଇଥିଲେ କେଉଁ ପ୍ରେସିଡେଣ୍ଟ? କେଉଁ ପ୍ରେସିଡେଣ୍ଟ? ଉର୍ସୁଲା ଭୋଡେନ୍ ଲେଇନ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଉର୍ସୁଲା ଭୋଡେନ୍ ଲେଇନ୍। 35 କ'ଣ କହୁଛି? ଆମର ଇଣ୍ଡିଆରୁ ଜୁନ୍ ମାସ ଏଇ ଯେଉଁ 25 ତାରିଖରେ ଜଣେ ସ୍ପେସ୍କୁ ଯାଇଥିଲେ ସେକେଣ୍ଡ, ସେ ଆମ ଇଣ୍ଡିଆନ୍। ତାଙ୍କୁ କ'ଣ, ତାଙ୍କ ନାଁ କ'ଣ? ତାଙ୍କ ନାଁ ସମସ୍ତେ ଜାଣିଥିବେ, ଶୁଭ୍ରାଂଶୁ ଶୁକ୍ଳା। ଏଇଟା ତ ବହୁତ ନ୍ୟୁଜ୍ରେ ଆସିଥିଲା, ଶୁଭ୍ରାଂଶୁ ଶୁକ୍ଳା। ନେକ୍ସଟ ଦେଖିବା 36 ନମ୍ବର କ'ଣ କହୁଛି? What major digital initiative was launched by the Election Commission of India for streamlined election service? କେଉଁ ଡିଜିଟାଲ ଇନିସିଏଟିଭ୍ ଲଞ୍ଚ କରିଥିଲେ ଓଡ଼ିଶା? ECI Net, option number D. ECI Net, option number D correct answer. ଦେଖ, ସେ କହୁଛି, କେଉଁ ଦୁଇଟା ଷ୍ଟେଟ୍ ଭିତରେ wild life corridor, inter state wild life corridor for cheetah, ଚିତା ପାଇଁ inter state wild life corridor ତିଆରି କରାହେଇଛି କେଉଁଠି ଦୁଇଟା ଷ୍ଟେଟ୍ ଭିତରେ? ଗୋଟେ ହେଉଛି ମଧ୍ୟପ୍ରଦେଶ, ଗୋଟେ ହେଉଛି ରାଜସ୍ଥାନ। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 38 କହୁଛି, ସେ କହୁଛି କେଉଁ ଓଡ଼ିଶା ସ୍ପ୍ରିଣ୍ଟର ମାନେ ଦୌଡ଼ାଳି, ଯିଏକି 100 ମିଟରକୁ 10.18 ସେକେଣ୍ଡରେ କ୍ରସ୍ କରିଥିଲେ ଜୁନ୍ ମାସ 2025 ମସିହାରେ, ସିଏ ରେକର୍ଡ଼ ବ୍ରେକ୍ କରିଥିଲେ ଆମର ନ୍ୟାସନାଲ୍ ରେକର୍ଡ଼। ସେ ତାଙ୍କର ନାଁ କ'ଣ ହେଉଛି? ଅନିମେଷ କୁଜୁର। ଅପସନ୍ ନମ୍ବର ସି, ଅନିମେଷ କୁଜୁର। କେତେ ସମୟରେ ସେ 100 ମିଟର କ୍ରସ୍ କରିଥିଲେ? 10.18 ସେକେଣ୍ଡ। ଦେଖ, କ୍ୱେଶ୍ଚିନ୍ ପଚାରିଛି। ଦେଖ, ଆମର ଯେଉଁ ଏୟାର ଇଣ୍ଡିଆ ବୋଇଂ ଡ୍ରିମ୍ ଲାଇନର୍ ଯେଉଁ ଆମର ଏରୋପ୍ଲେନ୍ଟା ଯେଉଁ କ୍ରାସ୍ ହେଇଯାଇଥିଲା, ସେଇଟା କେଉଁଠି ହେଇଥିଲା? ସେଇଟା ହେଇଥିଲା ଅହମ୍ମଦାବାଦରେ। ଅହମ୍ମଦାବାଦରେ, ଗୁଜୁରାଟର ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ ହେଇଥିଲା। ଦେଖ, National Turmeric Board was inaugurated recently in which state? କେଉଁ ଷ୍ଟେଟ୍ରେ ଟର୍ମେରିକ୍ ବୋର୍ଡ଼ କରାହେଇଥିଲା? ତେଲେଙ୍ଗାନା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 41 କହୁଛି, ଆମର 2025 ମସିହାରେ କେଉଁ ୟୁରୋପିଆନ୍ ମାର୍କେଟକୁ ଆମେ ମ୍ୟାଙ୍ଗୋ ସପ୍ଲାଏ ଷ୍ଟାର୍ଟ କରିଦେଇଛନ୍ତି? ଏକ୍ସପୋର୍ଟିଂ କରିଛନ୍ତି ମାନେ ମ୍ୟାଙ୍ଗୋ ସପ୍ଲାଏ ଷ୍ଟାର୍ଟ କରିଛନ୍ତି କେଉଁଠି କେଉଁଠି? France and Belgium. Option number B ହେବ correct answer, France and Belgium. Next 42 number କ'ଣ କହୁଛି? ସେ କହୁଛି, India conducted a national wide civil defence mock drill May 2025 ମସିହାରେ। ତାର ନାଁ କ'ଣ ଦିଆଯାଇଥିଲା? ଅପରେସନ୍, ତାର ନାଁ ଦିଆଯାଇଥିଲା ଅପସନ୍ ନମ୍ବର ଡି, ଅପରେସନ୍ ଅଭ୍ୟାସ। ଅପରେସନ୍ ଅଭ୍ୟାସ। ସେ କହୁଛି, who was the president of South Korea? South କୋରିଆର ଜଣେ ନ୍ୟୁ ପ୍ରେସିଡେଣ୍ଟ ତିଆରି ଯେଉଁ ହେଇଛନ୍ତି ଜୁନ୍ 2025ରେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ଲି ଜି ୟୁଙ୍ଗ। ଅପସନ୍ ନମ୍ବର ଏ, ଲି ଜାଇ ୟୁଙ୍ଗ। ଦେଖ, 2025ରେ ୟୁଏନ୍ ଓସିନ୍ କନଫରେନ୍ସ, ଯାହାକୁ UNOC 3, took place in which city? କେଉଁ ସିଟିରେ ହେଇଥିଲା? Nice. Option number B correct answer, nice ସିଟିରେ ହେଇଛି। Next, who was awarded the Padma Shri 2025 for his your contribution to Odissi dance? Odissi dance ପାଇଁ ପଦ୍ମଶ୍ରୀ ପୁରସ୍କାର କାହାକୁ 2025 ମସିହାରେ ଦିଆହେଇଛି? ତାଙ୍କ ନାଁ ହେଉଛି ଦୁର୍ଗାଚରଣ ରଣବୀର। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତାଙ୍କ ନାଁ କ'ଣ? ଦୁର୍ଗାଚରଣ ରଣବୀର। ଦେଖ, 23 ଜୁନ୍ 2025ରେ ଇଣ୍ଡିଆନ୍ ଟେଷ୍ଟ ସ୍ପିନର ଜଣେ ଡେଡ୍ ହେଇଛନ୍ତି। ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ଦିଲୀପ ଦୋଷୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦିଲୀପ ଦୋଷୀ। ଦେଖ, ହାଇଦ୍ରାବାଦରେ ମିସ୍ ୱାର୍ଲଡର ହେଇଥିଲା 2025 ମସିହାରେ, ସେଠି କିଏ ମିସ୍ ୱାର୍ଲଡ ହେଲା ବୋଲି ସେ କହୁଛି। ହାଇଦ୍ରାବାଦରେ ଯେଉଁ ମିସ୍ ୱାର୍ଲଡ ଚାଲିଥିଲା କମ୍ପିଟିସନ୍, ସେଟା କିଏ ହେଇଥିଲେ? ଅପସନ୍ ନମ୍ବର ବି, ଓପାଲ ସୁଚାତା ଚୁଆଙ୍ଗଶ୍ରୀ ଚୁଆଙ୍ଗସିରେ। ଥାଇଲାଣ୍ଡର ଓପାଲ ସୁଚାତା ହେଇଥିଲେ ମିସ୍ ୱାର୍ଲଡ 2025 ମସିହାରେ। ସେ କହୁଛି, କେଉଁ ଓଡ଼ିଆ ଫିଲ୍ମ ସବୁଠୁ ଅଧିକା କଲେକ୍ସନ୍ କରିଛି, 10 କୋଟିରୁ ମଧ୍ୟ ଅଧିକ? କେଉଁ ଓଡ଼ିଆ ଫିଲ୍ମ ଏବେ ଏବେ ହେଇଥିଲା? ବାବୁସାନଙ୍କର ବୋଉ ବୁଟୁ ଭୂତ। Option number C correct answer. ସେ 10 କୋଟିରୁ ଅଧିକ ଇନକମ୍ କରିଛି। Who was awarded the prestigious 59th Jnanpith Award in March 2025? March 2025ରେ ଯେଉଁ 59ତମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? କିଏ ପାଇଥିଲେ? ବିନୋଦ କୁମାର ଶୁକ୍ଳା। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ଦେଖ, 50 ନମ୍ବର କ'ଣ କହୁଛି? ସେ କହୁଛି, Cannes Film Festival, Indian which part of the official jury? Cannes film ଫେଷ୍ଟିଭାଲରେ ଇଣ୍ଡିଆରୁ କିଏ ପାର୍ଟ ନେଇଥିଲେ, ଭାଗ ନେଇଥିଲେ ବି ସେ କହୁଛି। ସେ କହୁଛି କିଏ? ପାୟଲ କପାଡ଼ିଆ। ଅପସନ୍ ନମ୍ବର ଡି, ପାୟଲ କପାଡ଼ିଆ। ସେ କହୁଛି, ଇସ୍ରୋ 2025 ମସିହାରେ ଗୋଟେ ଗଗନୟାନ କ୍ରିଉ ଟେଷ୍ଟ କରିଥିଲା। ସେଇଟା କେଉଁଠୁ ଟେଷ୍ଟ କରିଥିଲା? ଟେଷ୍ଟ କରିଥିଲା ଗଗନୟାନ କ୍ରିଉ, ସେଇଟା ଶ୍ରୀହରିକୋଟାରୁ ଟେଷ୍ଟ କରିଥିଲା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଶ୍ରୀହରିକୋଟାରୁ। ଆମର ରଥଯାତ୍ରା 2025 ମସିହାରେ କେବେ ହେଇଥିଲା? ରଥଯାତ୍ରା 2025 ମସିହାରେ ଜୁନ୍ 27 ତାରିଖରେ ହେଇଥିଲା। Option number C correct answer. ଦେଖ, ସେ କହୁଛି, କେଉଁ ଷ୍ଟେଟ୍ଟା ଫୁଲ୍ଲି ଲିଟରେଟ୍ ବୋଲି ଆମ ଜୁନ୍ 2025ରେ ଡିକ୍ଲେୟାର କଲା 95.6% ତାଙ୍କର ଲିଟରେଟ୍ ରେସିଓ। କେତେ ପରସେଣ୍ଟରେ? ସେଇଟା ହେଉଛି କ'ଣ? ତ୍ରିପୁରା। Option number D, Tripura declare କଲା ଯେ ଆମେ ଫୁଲି ଲିଟରେଟ୍। କେତେ? 95.6%। ସେ କହୁଛି, ବୋଥ୍ ମେନ୍ ଆଣ୍ଡ ଓମେନ୍ରେ କିଏ, କେଉଁ ଦେଶ ଖୋଖୋ ଖେଳରେ ୱାର୍ଲଡ଼ କପ୍ ଜିତିଲା? ଆମର ଯେଉଁ ଦିଲ୍ଲୀରେ ଖୋଖୋର ୱାର୍ଲଡ଼ କପ୍ ଚାଲିଥିଲା 2025 ମସିହାରେ, ବୋଥ୍ ମେନ୍ ଏବଂ ଓମେନ୍ର କେଉଁ ଦେଶ ଜିତିଛି? India, only India. ଏବେ ଟିକେ ଆଗରୁ ପଡ଼ିଥିଲା, ଖୋଖୋର ସ୍ପନ୍ସରସିପ୍ କିଏ ନେଇଥିଲେ? ଆମେ ଜାଣିଥିଲେ ଓଡ଼ିଶା ମାଇନିଂ, ଓଡ଼ିଶା ମାଇନିଂ ଥ୍ରୋରେ। ଦେଖ, ଚିଫ୍ ଇଲେକ୍ସନ୍ କମିଶନ ଇଏ ଯେଉଁ କାହାକୁ ଆପଏଣ୍ଟ କରାଯାଇଥିଲା? 26th Chief Election Commission କିଏ ହେଇଥିଲେ? 26th Chief Election Commission କିଏ ହେଇଛନ୍ତି? ସେ ହେଇଛନ୍ତି ଜ୍ଞାନେଶ କୁମାର। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍, ଜ୍ଞାନେଶ କୁମାର। ସେ କହୁଛି, କେଉଁ Kannada short story collection won International Booker Prize? କାନାଡ଼ାର କେଉଁ ଗୋଟେ ସର୍ଟ ଷ୍ଟୋରି ଯାହାକି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ପାଇଛି? ସେଟା ହେଉଛି କ'ଣ? Heat Lamp. Option number A correct answer, Heat Lamp. ସେ କହୁଛି, which Odia author won the Sahitya Akademi Yuva Puraskar 2025 for the short story collection Kadambana? କଦମ୍ବନା ପାଇଁ କାହାକୁ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ଦିଆଯାଇଥିଲା? କାହାକୁ ଦିଆହେଇଛି? ସିଏ ହେଉଛନ୍ତି ଆମର ସୁବ୍ରତ କୁମାର ସେନାପତି। Option number B correct answer, Subrata Kumar Senapati. ସେ କହୁଛି, କେଉଁ ୱେବ୍ ସିରିଜ୍, ଦେଖ, ଏବେ ୱେବ୍ ସିରିଜ୍ ବିଷୟରେ କ୍ୱେଶ୍ଚିନ୍ ପଚାରିଲା, ମାନେ ତୁମେ ଫିଲ୍ମ ବି ଦେଖ, ୱେବ୍ ସିରିଜ୍ ବି ଦେଖ, ତୁମେ ଏବେ ସର୍ଟ ଷ୍ଟୋରି ବି ଦେଖ, ମାନେ ପରୀକ୍ଷା ବାଲା କ'ଣ ଚାହୁଁଛନ୍ତି? ସବୁ ତୁମେ ଦେଖ। କ୍ୱେଶ୍ଚିନ୍ରେ ଚାରିଟା କ୍ୱେଶ୍ଚିନ୍ ପଡ଼ିବାର ଅର୍ଥ କ'ଣ? କରେଣ୍ଟ ଆଫେୟାରର ସବୁ ତୁମେ ଦେଖ, ନାଇଁ କି? ତାହେଲେ ସେ କହୁଛି, ଆଇଫା ଆୱାର୍ଡ଼ରେ ବେଷ୍ଟ ୱେବ୍ ସିରିଜ୍ ବାଲି କିଏ ପାଇଲା? ସେ ହେଉଛି ପଞ୍ଚାୟତ ସିଜନ୍ 3, ପଞ୍ଚାୟତ ସିଜନ୍ 3। 59 କ'ଣ କହୁଛି? ସେ କହୁଛି, ଦିଲ୍ଲୀରୁ ଡେହରାଡୁନ Expressway set to open by July 2025, feature Asia's longest। ଦେଖ, ଦିଲ୍ଲୀରୁ ଡେହରାଡୁନ ଗୋଟେ ଏକ୍ସପ୍ରେସ୍ we ଯେଉଁ ତିଆରି ହେଇଛି, ତାକୁ ଜୁଲାଇ 25ରେ ଓପନ୍ କରାହେଲା। ସେ କହୁଛି, ସେଇଟା କ'ଣ ପାଇଁ ଓପନ୍ କରାହେଇଛି? ସେଇଟା ହେଉଛି wild life corridor. Option number B correct answer. Next ଦେଖିବା, 60 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 60 ନମ୍ବର କ୍ୱେଶ୍ଚିନ୍ କହୁଛି, Operation Brahma is India's disaster relief and rescue operation launched for which country? କେଉଁ କଣ୍ଟ୍ରି ପାଇଁ ଆମେ ଅପରେସନ୍ ବ୍ରହ୍ମା ତିଆରି କରିଥିଲେ, ମାନେ ଷ୍ଟାର୍ଟ କରିଥିଲେ, ଲଞ୍ଚ କରିଥିଲେ ଡିଜାଷ୍ଟର ରିଲିଫ୍ ପାଇଁ? ସେଇଟା କେଉଁ କଣ୍ଟ୍ରି? ମିଆଁମାର। ମିଆଁମାରରେ ଯେତେବେଳେ ଭୂକମ୍ପ ହେଇଥିଲା, ସେଥିପାଇଁ ସେତେବେଳେ ଆମେ କରିଥିଲେ କ'ଣ? ଅପରେସନ୍ ବ୍ରହ୍ମା, ଅପରେସନ୍ ବ୍ରହ୍ମା।